ମିଠା ମଧ୍ୟରେ ପାଳୁଅ ଲଡୁ ହେଉଛି ସ୍ୱତନ୍ତ୍ର ଆଉ ନିଆରା। ଭଦ୍ରକ ଜିଲ୍ଲା ପାଳୁଅ ଲଡୁ ପାଇଁ ବେଶ୍ ପ୍ରସିଦ୍ଧ। ଏହାର ପ୍ରସ୍ତୁତି ଶୈଳୀ ବେଶ୍ ଭିନ୍ନ। ସ୍ୱାଦ ଓ ଶରୀର ପାଇଁ ହିତକର ଦୃଷ୍ଟିରୁ ପାଳୁଅ ଲଡୁର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଭଳି କୃଷିଜାତ ଦ୍ରବ୍ୟକୁ ବ୍ୟବସାୟ ରୂପେ ଗ୍ରହଣ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ଯୁବପିଢ଼ି। ଏଇ ଯେମିତି ଭଦ୍ରକ ଜିଲ୍ଲା ସଦର ବ୍ଲକ ସନ୍ତିଆ ଗାଁର ସୂର୍ଯ୍ୟନାରାୟଣ ସାହୁ। ଜେଜେ ବାପାଙ୍କ ଅମଳରୁ ରହିଥିବା ପାଳୁଅ ଲଡୁ ଦୋକାନକୁ ସମ୍ଭାଳି ନିଜେ ଆତ୍ମନିର୍ଭର ହେବା ସହିତ ଅନ୍ୟକୁ ରୋଜଗାର ଦେଇଛନ୍ତି। ଯୁକ୍ତ 3 ପାସ୍ କରିବା ପରେ ପାରିବାରିକ ବ୍ୟବସାୟକୁ ସମ୍ଭାଳିଛନ୍ତି ସୂର୍ଯ୍ୟନାରାୟଣ। ପାଳୁଅ ଲଡୁ ପ୍ରସ୍ତୁତ କରି ଦୋକାନରେ ବିକ୍ରି କରୁଛନ୍ତି। ସ୍ୱତନ୍ତ୍ର ସ୍ୱାଦ ଓ ଉନ୍ନତ ଗୁଣବତ୍ତା ପାଇଁ ସୂର୍ଯ୍ୟନାରାୟଣଙ୍କ ଦୋକାନ ଖାଉଟିଙ୍କର ଭାରି ପସନ୍ଦ। ଆଜି ନୁହେଁ, ଦୀର୍ଘ 80 ବର୍ଷ ଧରି ଏହି ଦୋକାନ ଗ୍ରାହକଙ୍କୁ ଉନ୍ନତ ମାନର ପାଳୁଅ ଲଡୁ ଯୋଗାଇ ଆସୁଛି।
ଯେଉଁ ପାଳ ଲଡ଼ୁ ଆମର ପ୍ରସ୍ତୁତି ହୋଇଛି, ଏଇଟା ବହୁତ ପୁରୁଣା। ମୋ ଜେଜ ଏଇଟା ପ୍ରସ୍ତୁତ କରୁଥିଲେ। ବିଗତ 80 ବର୍ଷ ହେଲାଣି ଆମର ଏଇଟା ବୃତ୍ତି। ମୋ ଜେଜେ ପରେ ମୋ ବାପା, ତାପରେ ଆମେ ଏଇ କୌଳିକ ବୃତ୍ତିକୁ ଆପଣେଇ ନେଇଛୁ। ଆମେ ଚାରି ଭାଇ, ଚାରି ଭାଇ ଯାକ ଆମେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛୁ। ଚାକିରି ପଛରେ ନ ଗୋଡ଼େଇକି ଆମେ ଏଇ ବ୍ୟବସାୟକୁ ଆପଣେଇଲୁ।
ଏହାର ପ୍ରସ୍ତୁତି ପ୍ରଣାଳୀ ବେଶ୍ ନିଆରା। ପ୍ରଥମେ ପାଳୁଅକୁ ପାଣିରେ କିଛି ସମୟ ଭିଜେଇବା ପରେ ତାକୁ ଛାଣି ବାଟି ଦିଆଯାଏ। ପରେ ଚିନି ଶିରା ପ୍ରସ୍ତୁତ କରି ରଖାଯାଏ। ଏହାପରେ ଗୋଟିଏ ପାତ୍ରରେ ମଇଦା, ସୁଜି, ପାନମଧୁରୀ, ଜୁଆଣି ଗୁଣ୍ଡ, ଅଦା ଛେଚା ଓ ପାଳୁଅ ବଟା, କାଜୁ, କିସମିସ୍, ଆବଶ୍ୟକ ମୁତାବକ ଲୁଣ ଓ ଅଳ୍ପ ତେଲ ପକାଇ ଭଲ ଭାବେ ଚକଟି ଦିଆଯାଏ।
ଏହି ପାଳୁଅ ଲଡ଼ୁର ପ୍ରସ୍ତୁତି ପାଇଁ ଆମେ ସୁଜି, ମଇଦା, ପାଳୁଅ, ଛେନା, ଗୁଆ ଘିଅ, ଖୁଆ, ମଧୁରୀ, ଗୁଜୁରାତି ଆଦି ମିଶ୍ରଣରେ ପାଳୁଅ ଲଡ଼ୁ ତିଆରି କରୁ।
ଚକଟାକୁ ଗୋଲ ଗୋଲ କରି ଗୁଳା ପ୍ରସ୍ତୁତ କରି ତେଲ ବା ଘିଅରେ ଛଣା ଯାଇଥାଏ। ଛଣାଯିବା ପରେ ସେଗୁଡ଼ିକୁ ଚିନି ଶିରାରେ କିଛି ସମୟ ଭିଜାଇ ରଖି କଢ଼ାଯାଇଥାଏ। ଘିଅ ଓ ତେଲରେ ଛଣା ଲଡ଼ୁର ଅଲଗା ଅଲଗା ଦାମ ରହିଛି। ସୂର୍ଯ୍ୟନାରାୟଣଙ୍କ ଦୋକାନରେ ତେଲରେ ଛଣା ଲଡ଼ୁ କେଜି ପ୍ରତି 270 ଟଙ୍କାରେ ବିକ୍ରି ହେଉଥିବା ବେଳେ ଘିଅରେ ଛଣା ଲଡ଼ୁର ଦାମ ରହିଛି 460 ଟଙ୍କା। ପ୍ରତି କେଜିରୁ ସେ 40ରୁ 50 ଟଙ୍କା ଲାଭ କରୁଛନ୍ତି।
ଏହି ପାଳୁଅ ଲଡ଼ୁ ଆମର ଦୁଇ ପ୍ରକାର ପ୍ରସ୍ତୁତ ହୋଇଥାଏ। ଗୋଟେ ହୋଇଥାଏ ରିଫାଇନ୍ ତେଲରୁ, ଆଉ ଗୋଟେ ହୋଇଥାଏ ଘିଅରୁ। ଯେଉଁଟାକି ରିଫାଇନ୍ ତେଲର ପ୍ରସ୍ତୁତ ହୋଇଥାଏ, ସେଟାର ମୂଲ୍ୟ 270 ଟଙ୍କା ରହିଛି। ଯେଉଁଟା ଘିଅରୁ ପ୍ରସ୍ତୁତ ହେଉଛି, ସେଟାର ମୂଲ୍ୟ 470 ଟଙ୍କା ରହୁଛି।
ଭଦ୍ରକରେ ଦୋକାନରେ ଲଡ଼ୁ ବିକିବା ସହିତ ସେ ରାଜ୍ୟର ବିଭିନ୍ନ ଉତ୍ସବରେ ପାଳୁଅ ଲଡ଼ୁ ଷ୍ଟଲ୍ କରି ବେଶ୍ ଲାଭବାନ ହେଉଛନ୍ତି। ଭୁବନେଶ୍ୱରରେ ଷ୍ଟଲ୍ ଖୋଲି ସେ ପୁରସ୍କୃତ ମଧ୍ୟ ହୋଇଛନ୍ତି।
ଏହି ପାଳୁଅ ଲଡ଼ୁକୁ ଆଗ୍ରହର ସହକାରେ ନେବା ପାଇଁ ଦେଶ ବିଦେଶରୁ ମଧ୍ୟ ବହୁତ ଲୋକ ଆସୁଛନ୍ତି। ଯେଉଁମାନେ କି ଭଦ୍ରକ ବାହାରେ ରହିଛନ୍ତି, ମାନେ ଆଉଟ୍ ଅଫ୍ ଇଣ୍ଡିଆ, ଯେଉଁ ବାହାରେ କଣ୍ଟ୍ରି ରହିଛନ୍ତି, ସେମାନେ ବି ଆସିଲା ବେଳକୁ, ଭଦ୍ରକ ଆସିଲେ ଗଲାବେଳେ ବି ପାଳୁଅ ଲଡ଼ୁ ସାଙ୍ଗରେ ନେଇଥାନ୍ତି। ଏହି ପାଳୁଅ ଲଡ଼ୁ ପାଇଁ 1998ର ଗ୍ରାମଶ୍ରୀ ମେଳାରେ, ପ୍ରଦର୍ଶନୀ ପଡ଼ିଆ ଭୁବନେଶ୍ୱରରେ ଗ୍ରାମଶ୍ରୀ ମେଳା ତରଫରୁ ଆମକୁ ନିମନ୍ତ୍ରଣ କରାଯାଇଥିଲା ଏବଂ ସେଠାରେ ମଧ୍ୟ ଆମେ ପୁରସ୍କୃତ ହୋଇଥିଲୁ।
ଏଥିରୁ ଏବେ ବାର୍ଷିକ 2.5 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରିପାରୁଛନ୍ତି ସୂର୍ଯ୍ୟନାରାୟଣ।
ଏହି ପାଳୁଅ ଲଡ଼ୁ ବ୍ୟବସାୟରୁ ବାର୍ଷିକ ଆୟ ଆମର 2 ଲକ୍ଷରୁ 2,50,000 ଟଙ୍କା ପର୍ଯ୍ୟନ୍ତ ଆମେ ରୋଜଗାର କରୁଛୁ, ଲାଭ କରୁଛୁ, ଯେଉଁଟାକି ଆମେ ଏବଂ ଆମର ପରିବାର ଖୁସିରେ ଅତିବାହିତ କରୁଛୁ।
ଆମ ଓଡ଼ିଶାରେ ପ୍ରଚୁର ପାଳୁଅ ଚାଷ କରାଯାଏ। ବିଶେଷ କରି ରାଜ୍ୟର ଦକ୍ଷିଣାଞ୍ଚଳରେ ପାଳୁଅ ଚାଷ କରାଯାଇଥାଏ। ଉଭୟ ଖାଦ୍ୟ ଓ ସ୍ୱାସ୍ଥ୍ୟ ପାଇଁ ଏହା ଖୁବ୍ ଉପଯୋଗୀ। ଆୟୁର୍ବେଦରେ ପାଳୁଅର ମହତ୍ତ୍ୱ ଅଧିକ। ପେଟର ସୁସ୍ଥତା ପାଇଁ ପାଳୁଅ ଅତି ଦରକାରୀ ଖାଦ୍ୟ।
ଛୋଟ ଶିଶୁଙ୍କୁ ପାଳୁଅ କ୍ଷୀରି ଦିଆଯାଇଥାଏ, କାରଣ ଏହା ସହଜରେ ହଜମ ହୁଏ। ଏଥିରେ ପୋଟାସିୟମର ମାତ୍ରା ଅଧିକ, ତେଣୁ ରକ୍ତ ପ୍ରବାହ ସ୍ୱାଭାବିକ କରିବାରେ ସହାୟକ ହୁଏ। ବ୍ଲଡ ପ୍ରେସର ମଧ୍ୟ କମାଏ। ଏଣୁ ପାଳୁଅର ଚାହିଦା ଅଧିକ ରହିଛି। ଏହି କ୍ରମରେ ପାଳୁଅ ଲଡ଼ୁ ପ୍ରତି ଲୋକଙ୍କର ଆଦରତା ଟିକେ ଅଧିକ ରହିଛି। ଏଣୁ ଏହାକୁ ବ୍ୟବସାୟ ଭାବରେ ଗ୍ରହଣ କରି ବ୍ୟବସାୟୀ ଲାଭବାନ ହୋଇପାରିଛନ୍ତି। ଏହି କ୍ଷେତ୍ରରେ ସୂର୍ଯ୍ୟନାରାୟଣ ସମସ୍ତଙ୍କ ପାଇଁ ପ୍ରେରଣା ସାଜିଛନ୍ତି।